ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଉଛି ପୁରା ମର୍ଣ୍ଣିଂରୁ। ଏବେ ମୁଁ ଜଷ୍ଟ ଯାଉଥିଲି ପୂଜା କରିବା ପାଇଁ, ତ ଆମର ଆସିଲେ ଆମର ମେକାନିକ୍ ଭାଇ, ତ ସେଥିପାଇଁ ଟିକେ ମୁଁ ବାହାରକୁ ଆସିଯାଇଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଛୋଟ ବ୍ଲଗ୍। ଆଉ କ'ଣ? ତ ବାଇକ୍ର ହେଇଛି ବ୍ୟାଟେରୀ ଡାଉନ୍, ତ ବ୍ୟାଟେରୀ ନୂଆ ଲାଗିବ।
ଆଇପିଏଲ୍ ଅଛି, ଆଇପିଏଲ୍ ଅଛି ନା? ଆଇପିଏଲ୍ ଅଛି।
ମାନେ ଯେଉଁ ଗାଡ଼ିର ବ୍ୟାଟେରୀ ସେଇ ବ୍ୟାଟେରୀ ଲଗାଯିବ ନା ଅଲଗା ବ୍ୟାଟେରୀ ଲଗେଇଲେ ଚଳିବ? ସେଇ ବ୍ୟାଟେରୀ।
ଲାଗିବ ନା, ଆଠୁ ଛୋଟ କି ବଡ଼ କିଛି ଲାଗିପାରିବନି।
ଆଚ୍ଛା।
ଏଇ ଯାହା ଅଛି ସେୟା।
ଆମର ଏଇ ରଙ୍ଗ ବଜାର ମିଳିବ ତ ଇଏ?
ଆପଣ ତ ଯିବେ ବୋଧେ ସିଆଡ଼େ?
ମୁଁ ଆଉ କୋଉଠି ଯିବି? ସ୍କୁଟି ତ ଖରାପ ହେଇକି ପଡ଼ିଛି। ସାର୍ ସ୍କୁଲ ଯାଇଛନ୍ତି।
ସାର୍ କହିବେନି ଏଇ ବ୍ୟାଟେରୀ ନେଇ ଆସିଲି ସାର୍ ବାବା।
ସାର୍ ଆଇଲା ଆଉ ଗୋଟେ ସାର୍ ଚାହୁଁଛନ୍ତି ତମେ ସାର୍ ଆସିବା ଆଗରୁ ଗାଡ଼ିଟା ସଜେଇ ଦେଇଥାଅ।
ହେଇପାରିବନି ମ୍ୟାଡ଼ାମ।
ହେଇପାରିବନି।
ଚାନ୍ସ ନାହିଁ।
ତ କହୁଛନ୍ତି ସାର୍।
କାମ କର, ସାର୍ଙ୍କ ନମ୍ବରଟା ତୁମେ ମୋବାଇଲ ଧରିଛ? ଦୋକାନ ଥୁଆ ହେଇଛି କାଗଜର ଗୋଟେ ନମ୍ବରଟା ସାର୍ଙ୍କ ଦିଅ।
ତ ହେଡ଼ଲାଇଟ୍ଟା ନାଇଁ?
ହଁ, ଯଦି କହିଦେବି ଯଦି ବଲ୍ ଲାଗିବ ତମେ ହେଲା ବ୍ୟାଟେରୀଟା ଲଗେଇଦେଲେ ସାର୍ ଥିବା ଅବସ୍ଥାରେ ଯିବେ ତମ ଦୋକାନୀ ସେଟା, କାହିଁକିନା ମୋତେ କିଏ ଭୁବନେଶ୍ୱର ନେଇକି ଯାଇକି ଆଇଲେ ମୋତେ ପ୍ରୋବ୍ଲେମ୍ ହେଇଯାଉଛି।
ଏ ଭାଇ ଯୋଉ ବ୍ୟାଟେରୀ ଆଣିକି ଲଗେଇବେ ଏବେ ଆଜି ଲଗେଇବେ ତ ଖରାବେଳେ ପୂର୍ବରୁ ନା?
ନମ୍ବର ସାର୍ଙ୍କୁ ଦଉନାହାନ୍ତି ଲେଖିକି।
ଗାଡ଼ି ପୁରା ସେ ଉପର ରଡ଼ ରଖିଦେଇକି ଆସିଛନ୍ତି। ଓହୋ। ତ ସାର୍ଙ୍କ ଗାଡ଼ିଟା ଯେଉଁ କାଲି ଷ୍ଟାର୍ଟ ହେଉନଥିଲା, ତା ବ୍ୟାଟେରୀ କ'ଣ ଡାଉନ୍ ହେଇଯାଇଛି, ତ ନୂଆ ବ୍ୟାଟେରୀ ପଡ଼ିବ। ସେ ଲୋକ ଆସିଥିଲେ ଯେ ଗାଡ଼ି ଯିଏ ରିପେୟାର କରିଥିଲେ, ବହୁତ ଘୁରାଘୁରି କଲା ପରେ ପାର୍ଟସ୍ ମିଳୁନଥିଲା, କେହି ବି ମନା କରୁଥିଲେ ସଜେଇବେନି। ଯାଉ ଏ ଭାଇ ହିଁ ତାଙ୍କର ଲଗେଇଥିଲେ ପାର୍ଟସ୍, ଯାହା ବି ହଉ ଯେଉଁ ଗାଡ଼ିରେ ଲଗେଇ ଲଗେଇ ରେଡ଼ି କରିଥିଲେ। ଦେଖିଲା ଷ୍ଟାର୍ଟ ଯେମିତି କାଲି ନହେଲେ ସେ ଆହୁରି ଟେନସନ୍। ଫୋନ୍ କଲା, କହିଲେ ବୋଧେ ବ୍ୟାଟେରୀଟା ଡାଉନ୍ ହେଇଥିବ, ଦେଖିବା ପାଇଁ ପଡ଼ିବ। ତ ଏବେ ମାନେ ଗାଡ଼ି ସେ ପୁରା ଆମର ରୋଡ଼ ମେନ୍ ରୋଡ଼ରେ ଛିଡ଼ା କରି ଚାଲି ଚାଲି ପୁରା ଆସୁଛନ୍ତି, ଏତେ ପାଣି, କହିଲେ ଗାଡ଼ି ଖରାପ ହେଇଯିବ ଯେମିତି ଶୁଣିଲେ। ପୁଣି ଆଜି ଗୋଟେ ଟେନସନ୍, ଏତେ କ'ଣ କହିବି, ମାନେ ଆମ ଟେନସନ୍ ଆମ ପିଛା ଛାଡ଼ୁନି, ଯେମିତି ଟେନସନ୍ ଆମ ପଛରେ ଲାଗିକି ରହିଲା ଭଳିଆ ସେ ରହିଛନ୍ତି। ସକାଳୁ ପୁରା ଝିଅକୁ ସ୍କୁଲ ନେଇକି ଯିବି, ଯାହାହେଲେ ତ ଯିବା ପାଇଁ ପଡ଼ିବ। ସ୍କୁଲ ବି କେତେ ଦିନ ବନ୍ଦ କରାଯିବ? ରାସ୍ତାର ପାଣି ତ କମିବାର ନାହିଁ, ରାସ୍ତା ପାଣି ସେମିତି ଜମିକି ରହିଲା। ଯାଇଛି ଜଷ୍ଟ ମେନ୍ ରୋଡ଼କୁ ଉଠିବି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ଆଉ ଷ୍ଟାର୍ଟ ହେଲାନି। ତାକୁ କିକ୍ ମାରି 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 ହେଲାନି। ସ୍କୁଲର ଗୋଟେ ଅଟୋ ଯାଉଥିଲା ପିଲାଙ୍କୁ ନେଇକି, ସିଏ ଓହ୍ଲେଇ ଗଲା, ମ୍ୟାଡ଼ାମ୍ କ'ଣ ହେଲା? ସିଏ ଅଟୋବାଲା ବି ବହୁତ ସମୟ ଷ୍ଟାର୍ଟ କଲା, ଷ୍ଟାର୍ଟ ହେଲାନି। ପୁଣି ସେ ଝିଅକୁ ଡାକିଲେ, ଚାଲ ମୁଁ ତୋତେ ନେଇକି ସ୍କୁଲରେ ଛାଡ଼ିଦେବି, ପିଲା ତ ଯାଉଛନ୍ତି। କିନ୍ତୁ ଝିଅ କହିଲା, ନାହିଁ ମୁଁ ଯିବିନି, ମୋ ମାମା ସାଙ୍ଗରେ ଯିବି। ସିଏ ପଳେଇଲା। ମା ଝିଅ ଚାଲି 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 ହାରାହାରି 1 କିଲୋମିଟର ପାଖାପାଖି। ବହୁତ ପିଲା ଗାର୍ଡ଼ିଆନ୍ ଯାଉଛନ୍ତି, ଡାକୁଛନ୍ତି, ଝିଅ ହିଁ କାହାରି ସହିତ ଯାଉନି, ମୁଁ କ'ଣ କରିବି? ତ ପୁଣି ଯାହା ହଉ ଗୋଟେ ଗାର୍ଡ଼ିଆନ୍ଟେ ଦେଖା ହେଇକି ସେ ପୁଣି ଓହ୍ଲେଇକିନା କହିଲେ, ମ୍ୟାଡ଼ାମ୍ ଦିଅନ୍ତୁ ମୁଁ ଦେଖିବା ଷ୍ଟାର୍ଟ କରୁଛି। ସେ ଷ୍ଟାର୍ଟ କଲେ, ତଥାପି ହେଲାନି। ତ ସେ ତାଙ୍କ କ୍ଲାସ୍ ପିଲା ଥିଲା, ତ ସେଇଥିପାଇଁ ସେ ପିଲା ତା ବାବା ସାଥିରେ ଗଲା। ସ୍ତ୍ରୀକୁ ଛାଡ଼ି ଦେଇକି ମୁଁ ପୁଣି ଗଡ଼େଇ ଗଡ଼େଇ ନେଇକି ଗ୍ୟାରେଜ୍, ଏତେ ସକାଳୁ ବି ଖୋଲା ହେଇନଥିବ 6:30 ବେଳକୁ, ଗ୍ୟାରେଜ୍ ଆଗରେ ଥୋଇ ଦେଇକି ଗାଡ଼ିକି ଲକ୍ କରିଦେଇକିନା ପଳେଇ ଆସିଲି। ପଳେଇ ଆସିଲା ପରେ ସାର୍ ଆସିକି ସାର୍ଙ୍କୁ ନେଇକି ସ୍କୁଲ ଯାଆନ୍ତି। ମୁଁ ଆସିଲା ବେଳେ ସେ ରାସ୍ତାରେ ଦେଖା ହେଲେ, ତ ତାଙ୍କ ସାଥିରେ ଆସିଲା ପରେ ମୁଁ ଓହ୍ଲେଇଲି, ସାର୍ ପୁଣି ଗଲେ ସ୍କୁଲ। ଇଏ ପୁଣି ଏବେ ଇଏ ଟେନସନ୍, କାଲି ଥିଲା ଗୋଟେ ଷ୍ଟାର୍ଟ ନଥିଲା, ଆଜି ପୁଣି ସ୍କୁଟି ସିଏ ଷ୍ଟାର୍ଟ ହେଉନି, ସ୍କୁଟି ଷ୍ଟାର୍ଟ ହେଉନି। ମାନେ କ'ଣ କରିବା? ଯେମିତି ଅସୁବିଧା ସମୟରେ କୁହନ୍ତିନି ନା, ସବୁଆଡ଼ୁ ବିପଦ ଏକାଥରେ ମାଡ଼ିକି ଆସିବ ଚାରିଆଡ଼ୁ, ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ନେଇକି ଆସିବ। ତ ଯେଉଁ ହେଲେ ଗୋଟେ ଗାଡ଼ି ତ ଠିକ୍ ଠାକ୍ ଥିଲା, ସିଏ ବି ଖରାପ ହେଇଗଲା। ଭାରି ଟେନସନ୍ ଲାଗୁଛି, କ'ଣ କରିବୁ? ତ ସାଇ ବି ସେମିତିକା ଯିବ, ତାର ଭ୍ୟାନ୍ ବାଲାକୁ ବହୁତ ରିକ୍ୱେଷ୍ଟ କରାହେଇଛି, କାହିଁକିନା ଭ୍ୟାନ୍ ବାଲା ବି ସେମିତିକା ପାଣିରେ ପଶିଲା ମାନେ ଆଉ ଷ୍ଟାର୍ଟ ତାର ବନ୍ଦ ହେଇଯାଉଛି, ଷ୍ଟାର୍ଟ ହେଉନି। ଯାହାଦ୍ୱାରା କି ମୋତେ ଟିକେ ସ୍କୁଟିରେ ମୁଁ ତାକୁ ନେଇକି ଟିକେ ଆଗକୁ ନେଇକି ଛାଡ଼ୁଥିଲି, ସେଠୁ ଭ୍ୟାନ୍ ସିଏ ଯାଉଥିଲା। କିନ୍ତୁ ଆଜି ଭ୍ୟାନ୍ ବାଲାକୁ ବହୁତ ରିକ୍ୱେଷ୍ଟ କରିକି ସାର୍ ବି କହିଛନ୍ତି, କହିଲେ ଯାହା କହିଲେ ମ୍ୟାଡ଼ାମ୍ ଷ୍ଟାର୍ଟ ବନ୍ଦ ହେଇଯାଉଛି ତ ଷ୍ଟାର୍ଟ ହେଉନି, ପାଣି ବି ତ ପୁରା ଏତେ ପାଣି, ମାନେ ଭାରି ଟେନସନ୍ ଲାଗୁଛି, ପାଣି ଯିବାର ନାହିଁ। ତ ଦେଖାଯାଉ ଆଜି ଗୋଟେ କିଛି ଗୋଟେ ୟାର ଯାହା ହେଲେ ଗୋଟେ ସମାଧାନ କିଛି କରାଯିବ। ଆଗେ ଗାଡ଼ି ଦୁଇଟା ସଜ ହେଇଯିବା ଦରକାର। ଗାଡ଼ି ଦୁଇଟା ନହେଲାକୁ ଆମେ ଭାରି ହଇରାଣ ହେଉଛୁ, ବହୁତ ହଇରାଣ ହେଉଛୁ। ସୋ ପାଣି ପାଇଁ ହିଁ ଗାଡ଼ି ଖରାପ ହେଇଗଲା ସ୍କୁଟିଟା। ଏଇ ଯେଉଁ ଡ୍ରାଇଭର ଏବେ ଆସିଥିଲେ ଆମର ଯେଉଁ ଭାଇ, କହିଲେ ମ୍ୟାଡ଼ାମ୍ ପାଣି ପାଇଁ ସ୍କୁଟି ଷ୍ଟାର୍ଟ ଖରାପ ହେଇଯାଇଛି, କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ପାଣି ପାଇଁ, ଆଉ କିଛି ନା, ଆପଣ ପାଣିରେ ଟୋଟାଲି ସ୍କୁଟି କାଢ଼ିକି ନେବା କଥା ନୁହେଁ। ମୁଁ ନନେଲେ ଆମେ ଯାହାହେଲେ ତ ଯିବା ପାଇଁ ପଡ଼ିବ, କ'ଣ କରିବୁ? ତ ଠିକ୍ ଅଛି, ଦେଖାଯାଉ ଆଗକୁ ସବୁ କ'ଣ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ମାନେ କେତେ କଷ୍ଟ ଲାଗୁଛି, ମାନେ ମନ ଭିତରେ ଏତେ ଦୁଃଖ, ଦୁଃଖ ନୁହେଁ ଟେନସନ୍, କିନ୍ତୁ ଯାହା ବଞ୍ଚିବା ପାଇଁ ଲାଇଫ୍ ପଡ଼ିବ। ସବୁ ସମସ୍ୟାର ସମାଧାନ ହେବ, ସବୁ ଟେନସନ୍ର ବି ଅଛି କ'ଣ କହିବି, ମୋତେ ଭଲ ଲାଗୁନି। ଯାଉ ସାଇ ଏବେ ଯିବ ସ୍କୁଲ ଅଲରେଡ଼ି, ତାକୁ ଖାଇବାକୁ ଦେବି, ତାର ତ ଏକ୍ଜାମ୍ ଚାଲିଛି।
ସିଏ ବି ଯିବ, ସମସ୍ତେ ଯିବେ, କେହି ରହିବାର ନାହିଁ। ଆଉ ସ୍କୁଲ ବି ପିଲାଙ୍କର ଯଦି ଏଇଠୁ ଆମରି କଲୋନୀଟା ଖାଲି ରାସ୍ତା ପାଣି, ଆଉ ସବୁ ସିଆଡ଼େ ଭଲ ଅଛି, ତ କାହିଁ ବେକାର ସ୍କୁଲ ବନ୍ଦ ହେବ, କ'ଣ କରିବା? ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ ଆଗକୁ ସବୁ କ'ଣ ହେଉଛି ଦେଖୁଥାନ୍ତୁ। ଆଉ ତ ସାଇ ଏବେ ଗଲା ଭାରି ଭୁରାକି ସ୍କୁଲ। ସିଏ ଏମିତି ବାଉଣ୍ଡ୍ରି ଦେଇକି ଯିବ, ଯାଇ ତାଙ୍କ ଘର ସେଠି ଠିଆ ହେଲେ ଭ୍ୟାନ୍ ଆସିବ। ଭ୍ୟାନ୍ ମନା କରୁଛି ଆସିବନି ଭିତରକୁ, କ'ଣ କରାଯିବ? ସେ ଭାଇନା ବି ତାଙ୍କ କାର୍ଟା ଆଜି ଥୋଇ ଦେଇଛନ୍ତି। ଆମର ଏଇଠି ବହୁତ ପାଣି ହେଇଛି ଆମରି ଘର ଆଗରେ, ଭାରି ଟେନସନ୍ ଲାଗୁଛି, ପୁରା ଗାଢ଼ ପୁରା। ତ ସେଠିକି ବି ଭ୍ୟାନ୍ ଆସିବା ପାଇଁ ମନା କରୁଛି। ସେ କହୁଛି, ମ୍ୟାଡ଼ାମ୍, ଟିକେ ଆଗକୁ ନେଇକି ମେନ୍ ରୋଡ଼ରେ ଛାଡ଼ନ୍ତୁ, ପଶିଲେ ଗାଡ଼ି ବନ୍ଦ ହେଇଯାଉଛି। ସେଇଠି ଛିଡ଼ା ହେଇଥା, ଯାନା ସିଆଡ଼କୁ। ଆଉ ମାନେ ପୂଜା ଟିକେ ମୁଁ ଶାନ୍ତିରେ କରିପାରୁନି। ଜଷ୍ଟ ପୂଜା କରିବା ପାଇଁ ଯାଉଥିଲି, ଆମର ସେ ବଡ଼ ଗାଡ଼ି ଯେଉଁ ମେକାନିକ୍, ସେ ଆସିକି ଦେଖିଲେ ତ ଉଠିକି ଆଇଲି। ପୁଣି ଆକୁ ଖାଇବା ପିଇବା ଦେଇ ଦୁଆ ଦେଇକି ପୁଣି ଇଏ ତାର ବାହାରିଲା। ଭ୍ୟାନ୍ ମନା କରୁଛି ଆସିବନି ବୋଲି ଭିତରକୁ। ତ ଦେଖିବା କ'ଣ ହେଉଛି। ମୁଁ ଠିଆ ହେଇଛି ସେଥିପାଇଁ। ଆଉ ଭ୍ୟାନ୍ ଆସିବନି କାହିଁ, ଆସିବ। ମାନେ ପାଣି ଯେଉଁ ଏତେ ହେଇଛି, ଷ୍ଟାର୍ଟ ବନ୍ଦ ହେଇଯାଉଛି ଗାଡ଼ିର, ଯାହାଦ୍ୱାରା କି ସ୍କୁଲ ବି ଲେଟ୍ ହେଇଯିବ ଯଦି ଷ୍ଟାର୍ଟ ବନ୍ଦ ହେଇଗଲା। ଏକ୍ଜାମ୍ ପିଲାଙ୍କର ଅଛି, ତ ସେଇଥିପାଇଁ ସେ ଭ୍ୟାନ୍ ବାଲା କହୁଛି ଯାଇକି ନେଇକି ସେ ଯେଉଁ ଦେଖିପାରୁଥିବେ ସେଠି ରୋଡ଼ ଯାଇଛି, ମେନ୍ ରୋଡ଼, ସେ ମେନ୍ ରୋଡ଼ ପାଖାପାଖି ନେଇକି ଛାଡ଼ି ଦିଅନ୍ତୁ ଟିକେ। ପାଣି ଯେଉଁଠି ନାହିଁ ସେ ଜାଗାରେ ନେଇ ଛାଡ଼ି ଦିଅନ୍ତୁ। କିନ୍ତୁ ସ୍କୁଟି ହିଁ ତ ନାହିଁ, କ'ଣ କରାଯିବ? ସ୍କୁଟି ତ ଖରାପ। ସାଇର ଭ୍ୟାନ୍ ଆସିଯାଇଛି। ସେ ଆମର ସେପଟ ସାଇଡ଼୍ ଗୋଟେ ଝିଅ ପିଲା ଯାଉଛି, ତ ସେ ସିଧା ସେପଟକୁ ଯାଇଛି। ସାଇ ଅଲରେଡ଼ି ସେଠି ଛିଡ଼ା ହେଇଛି, ସେ କାର୍ ପାଖରେ ଛିଡ଼ା ହେଇଛି। ଭ୍ୟାନ୍ ଏବେ ଆସିବ ସେପଟୁ। ସେ ସିଧାରେ ଯାଉଛି, ଠିକ୍ ଅଛି, ଏପଟେ ଟର୍ଣ୍ଣିଂକୁ ଆସିଲାକୁ ଭାରି ହଇରାଣ ହେଉଛି, ଦେଖାଯାଉ। ତ ଆସିଲା ଭ୍ୟାନ୍। ତ ଆସିଲା ଭ୍ୟାନ୍। ଫାଇନାଲି ସାଇ ତାର ଭ୍ୟାନ୍ ସେ ନେଇକି ଗଲା। ପୁଣି ବର୍ଷା, ମାନେ ପୁରା ଅନ୍ଧାର ହେଇକି ବର୍ଷା ଆସିଲାଣି, ହେଲା, ପୁରା ଅନ୍ଧାର ହେଇକି ବର୍ଷା ଆସିଲାଣି। କ୍ଷମା ପ୍ରଭୁ କରିବେ। ମାନେ ଦେଖନ୍ତୁ, ମୁଁ ଠାକୁର ଅଧା ପୂଜା କରିକିନା ଜଷ୍ଟ ଥରେ ବାସନ ଫାସନ ଧୋଇଛି, ଡ୍ରାଇଭର ଆସିଲେ ଉଠିକି ପଳେଇଗଲି। ପୁଣି ସାଇ ଏବେ ଯିବ, ଭ୍ୟାନ୍ ବାଲା ଫୋନ୍ କଲା ଯେମିତିକା ପୁଣି ଅଧାରେ ଉଠିକି ଗଲି। ପ୍ରଭୁ କ୍ଷମା କର ପ୍ରଭୁ। ହଁ, ଦେଖିପାରୁଥିବେ, ଫୁଲ ଫୁଲ ଜଷ୍ଟ ଦେଇକି ସଜେଇ ସୁଜା ଦେଇଛି। ଭୋଗ ଫୋଗ ଦେବି ନା, ଭୋଗ ଅଲରେଡ଼ି ବାଢ଼ି ଦେଇଛି, ଆଳତି ଫାଳତି କରିନାହିଁ। ଚାଲନ୍ତୁ ପୂଜା କରିଦେବା ଶୀଘ୍ର। ତ ଶୀଘ୍ର ଶୀଘ୍ର ପୂଜାଟା କରିଦିଏ, କରିକିନା ଖାଇବି। ଖାଇସାରିଲା ପରେ ପୁଣି ସେ ସାର୍ଙ୍କ ସ୍କୁଲର ସାର୍ ଶ୍ରୀକୁ ନେଇକି ଆସିବେ ଯେ, କିନ୍ତୁ ତାଙ୍କୁ ସ୍କୁଲକୁ ଫୋନ୍ କଲେ ହିଁ ଯାଇକି ଶ୍ରୀକୁ ସେ ଛାଡ଼ିବେ, ନହେଲେ ଛାଡ଼ିବେନି। ତ ଚାଲନ୍ତୁ ଶୀଘ୍ର ପୂଜାଟା ସାରିଦିଏ। ମାନେ କ'ଣ କରିବୁ, ଟେନସନ୍ ପରେ ଟେନସନ୍ ହେଲା। ବର୍ଷା କିନ୍ତୁ ପିଛା ଛାଡ଼ୁନି, ପୁରା ଅନ୍ଧାର ହେଇକି ଆସିଲାଣି ପୁଣି ବର୍ଷା। ଆଉ ରାସ୍ତା କାମ ପାଇଁ ଚାଲିଛି ଯୋଜନା। ରାସ୍ତା କାମ କ'ଣ, ଏବେ ମାଟି ପକେଇଲେ ତ ସବୁ ଧୋଇଯିବ, ଯେଉଁ ରେଟ୍ର ପାଣି ଜମିକି ରହିଛି। କ'ଣ ପଥର ଫଥର ପକେଇ ପକାଇକି କ'ଣ କରିବେ, କିନ୍ତୁ ଏ ବର୍ଷା ସିନା ଏମିତି ଟିକେ ବନ୍ଦରେ କ'ଣ କରାଯିବ? ତ ଯାହା ଯାହା ହଉ, ଦେଖାଯିବ କ'ଣ ହେଉଛି। ଚାଲନ୍ତୁ, ମୁଁ ଆଗେ ପୂଜାଟା କରିଦିଏ। ମୋ ଭଗବାନ ଅଧା ପୂଜାର ରହିଛନ୍ତି। ପ୍ରଭୁଙ୍କର ଫାଇନାଲି ପୂଜା ମୋର ସରିଲା, ଦେଖିପାରୁଥିବେ। ଆଉ ଏବେ ସାର୍ ଜଷ୍ଟ ଫୋନ୍ କରିଥିଲେ ଯେ ମୁଁ ଏବେ ସ୍କୁଲ ବାହାରୁଛି। ଏବେ 10ଟା, ସରି, 10ଟା 25 ହେଇଗଲାଣି। ତ ସାର୍ଙ୍କର ମର୍ଣ୍ଣିଂ ଏକ୍ଜାମ୍ ତ ସରିଗଲାଣି, ପିଲାଙ୍କର ଏକ୍ଜାମ୍ 11ଟା ବେଳକୁ ସରିବ। ସାର୍ କହିଲେ ମୁଁ ଟିକେ ଆଗ ମୁଁ କହିକି ଆଜି ପଳେଇ ଆସୁଛି, ମୁଁ ଯାଉଛି ଝିଅକୁ। ଆଉ ଗୋଟେ ସାର୍ଙ୍କ ଗାଡ଼ିରେ ସେ ଆସୁଛନ୍ତି, କାରଣ ଆମର ତ ବାଇକ୍ ଏଠି ରହିଲା, ସ୍କୁଟି ତ ଖରାପ, ବାଇକ୍ ବି ଖରାପ। ତେଣୁ ଜଣେ ସାର୍ଙ୍କୁ ନବା ଆଣିବା ଡେଲି କରୁଛନ୍ତି। ଆଉ କହିଲେ ମୁଁ ଯାଉଛି ତାଙ୍କ ସାଙ୍ଗରେ, ସେ ଶ୍ରୀର ସ୍କୁଲରୁ ଶ୍ରୀକୁ ନେଇକି ଘରକୁ ଆସିବେ, ଘରେ ତାକୁ ଛାଡ଼ିକିନା ପୁଣି ସ୍କୁଟି ଚାବି ନେଇକିନା ସାର୍ ଯିବେ। ସେ ଯେଉଁ ଗ୍ୟାରେଜରେ ମୁଁ ସ୍କୁଟି ରଖିକି ଆସିଛି ସକାଳେ, ସେଠିକି ଯିବେ। ତ ଚାଲନ୍ତୁ, ମୁଁ ଟିକେ କିଛି ଖାଇଦିଏ, ଭଲ ଭୋକ ଲାଗିଲାଣି। ଏ ଟେନସନ୍ରେ କ'ଣ କରିବି କୁହନ୍ତୁ? ଏଇ ଝରକା ବନ୍ଦ ରଖିଛି ରୁମ୍ରେ, କିନା ବେଡ଼୍ଟା ପୁରା ଝରକା ପାଖରେ ଅଛି ନା, ସେଥିପାଇଁ। ଆଉ ସେପଟେ ପାଣି ଜମିଛି, ଇଏ ବି ସବୁ ବନ୍ଦ ହେଇଯିବ। ମୁଁ ଖାଲି ଏଠି ଅଛି ବୋଲି ଖୋଲା ଅଛି, ନହେଲେ ପୁରା ବନ୍ଦ ହେଇଗଲେ ଆମର ପୁରା କେତେ ସୁନ୍ଦର। ଦେଖନ୍ତୁ, ଝରକା ଲାଇଟ୍ ଟୋଟାଲି ଦିଆହେଇନି, କେବଳ ଝରକା ଖୋଲା ହେଇଛି ବେଡ଼୍ର, ସରି, ଆମର ହଲ୍ ଝରକା, ଏ ଝରକା ଗୋଟେ, ଆଉ ଏଠି ଠାକୁର ଘର ଝରକା ତ ମୁଁ ଏବେ ଜଷ୍ଟ ବନ୍ଦ କରିଦେବି, ପୂଜା ସରିଲା। ଆଉ ଏ ଝରକା ଏତିକି, ମାନେ ଇଏ ପୁଣି ଗୋଟେ ସାଇଡ଼୍ ଖାଲି ଖୋଲା ହେଇଛି, କିନ୍ତୁ ଆଲୋ କେତେ ଦୂର ପୁରା ହେଉଛି। ଆଉ ବନ୍ଦ କରିଦେଲେ ପୁରା ଅନ୍ଧାର ହେଇଯାଉଛି। ବନ୍ଦ ତ ଯାହାହେଲେ କରିବା ପାଇଁ ପଡ଼ିବ, କାହିଁକିନା ଆମେ ନିଜେ ନ ରହିଲେ ଏଇ ହଲ୍ରେ। ମୁଁ ବନ୍ଦ କରିଦେଉଛୁ। ପାଣି କେବେ ସରିବ ଦେଖିଥିବେ, ପାଣି କେମିତି ପାଣି। ଏଇଟା ଆମ ବାଉଣ୍ଡ୍ରି ପ୍ଲାଷ୍ଟର ହେଇନି, ଆଉ ପୁରା ପାଣି ବାଉଣ୍ଡ୍ରି ଲାଗି ପୁରା ଭର୍ତ୍ତି, ପୁରା ବହୁତ ବାଟ ପର୍ଯ୍ୟନ୍ତ ଯାଇଛି। ସେପଟେ ବି ସିଏ ବି ହେଲା। ତ ଛାଡ଼ନ୍ତୁ ପାଣି କଥା, କ'ଣ କରିବା, ଖାଇଦେବି ଯାଉଛି ଶୀଘ୍ର, ଭୋକ ଲାଗିଲାଣି। ଝିଅ ପୁଣି ଆସିବ, ଝିଅ ପାଇଁ କ'ଣ ବନେଇବି, ସିଏ ପୁଣି ଖାଇବ।
ଆମକୁ ଠାକୁର ଆମର ପରୀକ୍ଷା ନେଉଛନ୍ତି। ମୋତେ ଲାଗିଲା ଯେମିତି ଠାକୁର ଆମର ପରୀକ୍ଷା ନେଉଛନ୍ତି। ପରୀକ୍ଷା ପରେ ପରୀକ୍ଷା, ପରୀକ୍ଷା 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 ନେଉଛନ୍ତି, ପରୀକ୍ଷା ପରେ ପରୀକ୍ଷା, ଯେ ଆମେ ହାର ମାନୁଛି କି ନାହିଁ। ହାର ଆମେ ମାନିବୁନି, ସମସ୍ୟାର ସମାଧାନ ଆମେ କରିକି ହିଁ ରହିବୁ। ହେଲା, ବହୁତ ଟେନସନ୍, ବହୁତ ଏବେ ଅଭାବ ଭିତରେ ବି ଆମେ ଅଛୁ, କିନ୍ତୁ ହସ ମୁହଁରେ ରହିଥିବା ଦରକାର। ହେଲା, ଚାଲନ୍ତୁ ଖାଇଦେବା। ତ ଶ୍ରୀ ଆସିଲା, ଦେଖିପାରୁଥିବେ ସେଠି ସାର୍ଙ୍କର ଜଣେ ଷ୍ଟାଫ୍ ସ୍କୁଲର ସାର୍ଙ୍କୁ ନେଇକି, ଝିଅକୁ ନେଇକି ପୁରା ଆସିଛନ୍ତି। ଝିଅକୁ ଛାଡ଼ି ଦେଇ ସାର୍ ପୁଣି ଏବେ ପଳେଇବେ। ଶ୍ରୀ, ଧୀରେ ଧୀରେ ରହ ରହ, ବାବା ଆସିଲେ ଆସିବୁ, ରହ। ତ ଏଇ ବାଉଣ୍ଡ୍ରି ହିଁ ଆମର ସାହା, ଏଇ ବାଉଣ୍ଡ୍ରି ଆମର ଏବେ ସାହା ଭରସା ସାଜିଛି ଆଉ ଯିବା ଆସିବାର ମାଧ୍ୟମ ଇଏ। ମୁଁ ଟେନସନ୍, ମୋ ଝିଅ କୁଆଡ଼େ ଗଲା? ଡେରି ହେଲାଣି, ତା ଟାଇମ୍ ପାର ହେଇଗଲାଣି। ହେଁ, ତ ଫାଇନାଲି ଆସିକି ମୋର ଝିଅ ପହଞ୍ଚିଲା ସ୍କୁଲରୁ। ସ୍କୁଲ ସେ ହଁ, ତ ସାର୍ ଏବେ ଯିବେ ସାଙ୍ଗେ ସାଙ୍ଗେ। ପୁଣି ସେ ସାର୍ ଛିଡ଼ା ହେଇଛନ୍ତି, ତାଙ୍କ ଗାଡ଼ିରେ ଯିବେ। ସେ ଇଏ ଫୋନ୍ କରିଥିଲ ସେଲୁନ୍ ବାଲାକୁ? ଫୋନ୍ କରି କହିଥିଲ ନା? ଅଛି ତ ଗାଡ଼ି? କାହିଁକିନା ଗ୍ୟାରେଜ୍ ବନ୍ଦ ଥିଲା, କେହି ବି ନଥିଲେ। ମୁଁ ଗ୍ୟାରେଜ୍ ସାମ୍ନାରେ ଗାଡ଼ି ଥୋଇ ଦେଇକିନା ପଳେଇ ଆସିଥିଲି। ତ ସାମ୍ନାରେ ଗୋଟେ ଅଛି ସେଲୁନ୍ ଦୋକାନ, ଆମର ଚିହ୍ନା। ମୁଁ ତାକୁ ଫୋନ୍ କରି କହିଦେଇଥିବେ ସାର୍। ନିଅ, ଫ୍ରୁଟ୍ସ ଖାଇବନି? ଇଏ ଆମର ଗୁରୁ ସାର୍ ଯିବେ ନା ସ୍କୁଲ ଆଉ ନା ଯିବେନି? ଆରେ ବାବାରେ, ତ ସାର୍ ପୁଣି ଯିବେ। ତମେ ତ ଆଉ ଯିବନି? ଦେଖିଲା, ସେ କହିଲା ପା ଫୋନ୍ କରିବ ବୋଲି, ତମ ନମ୍ବର ନେଇଯାଇଛି। ବ୍ୟାଟେରୀ କିଣିଲେ ସେ ଦୋକାନକୁ ଡାଇରେକ୍ଟ ପେମେଣ୍ଟ କରିଦେବ ତମେ। ସେ କହିଥିଲା ଆଜି ଖରାବେଳେ ସୁଦ୍ଧା ଲଗେଇଦେବ ଆଣି ବ୍ୟାଟେରୀ। ହଁ, ଲାଇଟ୍ କିନ୍ତୁ ମିଳିବନି କେବେ ଏବେ କହିଲା। ହୁଁ, ହଉ। ତ ସାର୍ ପୁଣି ପଳେଇଲେ, ଆସିଲେ ସାଙ୍ଗେ ସାଙ୍ଗେ ପଳେଇଗଲେ। ସାର୍ ନମସ୍କାର। ଆଜ୍ଞା, କ'ଣ କହିଲେ? ତ ସାର୍ ପୁଣି ଚାଲିଲେ। ସାର୍ ନେଇକି ଆସିଥିଲେ। ସାର୍ଙ୍କୁ ଏବେ ନେଇକି ଗ୍ୟାରେଜରେ ଛାଡ଼ିକିନା ସେ ପୁଣି ସ୍କୁଲ ଯିବେ। ସ୍କୁଲ ଆୱାର ଭିତରେ ଆସିଛନ୍ତି। ତ ଯାହା ହଉ, ବହୁତ ହେଲ୍ପଫୁଲ୍ ସମସ୍ତେ ସାର୍ ହେଲା। ଆଉ ଜଣେ କେମିଷ୍ଟ୍ରି ସାର୍ ଅଛନ୍ତି, ଏଡି ସାର୍, ସେ ତ ଟୋଟାଲି ସାର୍ଙ୍କୁ ବୋଧେ ଆକ୍ସିଡେଣ୍ଟ ପାଖରୁ ସବୁଦିନ ଆସୁଛନ୍ତି। ଏଇ ପାଣିରେ ପୁରା ଆସୁଛନ୍ତି, ନେଉଛନ୍ତି, ପୁଣି ଆଣିକି ଘର ଆଡ଼େ ଛାଡ଼ୁଛନ୍ତି। ଆଜି ବି ମୁଁ ଏମିତି ସ୍କୁଟି ଖରାପ ହେଇଗଲା, ସ୍କୁଟି ରଖିଦେଇକି ଚାଲି ଚାଲି ଅଧା ରାସ୍ତାରେ ସାର୍ ପୁଣି ତାଙ୍କୁ ଫୋନ୍ କଲେ। ସେ ସେଇ ଟାଇମ୍ରେ ଆସିବେ ସାର୍ଙ୍କୁ ନେବା ପାଇଁ। ତ ସେ କହିଲେ, ଠିକ୍ ଅଛି, ମୁଁ ଯାଉଛୁ, ମ୍ୟାଡ଼ାମକୁ ନେଇକି ଯିବି। ଆଉ ମୁଁ ବି ଚାଲି ଚାଲି ଆସୁଥିଲି, ପୁଣି ସେ ନେଇକି ଆସିଲେ ମୋତେ, ଆଣିକି ମୋତେ ଛାଡ଼ିକି ପୁଣି ସାର୍ଙ୍କୁ ନେଇକି ଯାଇଥିଲେ। ତ କ'ଣ କରାଯିବ, ଆମେ ଏମିତି ଅସୁବିଧା ହେବେ ମାନେ ପାଗଳ ହେଇଯିବ ମଣିଷ, ଏମିତିକା ଅସୁବିଧା ଚାଲିଛି। ତ ଚାଲନ୍ତୁ, ମାମା ରାଣୀ ଆମର ଆସିଗଲା, ତା ଟିକେ ଡ୍ରେସ୍ ଏକା ଚେଞ୍ଜ କରିଦେଇକି ତାକୁ ଟିକେ ଖାଇବା କିଛି ଦେଇଦେବି। ହାଇ, ପିଲା ସବୁ ପଳେଇ ଯାଇଥିଲେ ଧନ, ପଳେଇ ଯାଇଥିଲେ। ଦେଖିଲି ନା, ମୁଁ କହିଲି ସେଠି କ'ଣ ପଳେଇଗଲେ, ଜାଣିପାରିଲେନି ବୋଧେ ଘର ନା କି? ସାର୍ଙ୍କୁ ଫୋନ୍ କରିଥିଲେ ନା? ହଉ, କରିଦେଲ ଭାଇ, ଭାରି ଟେନସନ୍। ଇଏ ଗାଡ଼ି ସବୁ ଖରାପ ହେଇଗଲା। ଇଏ ଚାର୍ଜ ଫାର୍ଜ ହେବ କି ନା ହେଇକି ରହିଛି ଅଲରେଡ଼ି? ଆଚ୍ଛା। ତ ଫାଇନାଲି ଯାହା ହଉ, ଗାଡ଼ିଟା ଟିକେ ସଜାସଜି ହେବ ଆଜି। ପାର୍ଟସ୍ ଭାଙ୍ଗି ଭୁଙ୍ଗା ଯାଇଥିଲା, ସବୁ ଲଗା ହେଇଥିଲା। ପୁଣି ଦେଖିଲା ବ୍ୟାଟେରୀ ଡାଉନ୍ ହେଇଛି। ନୂଆ ବ୍ୟାଟେରୀ ନେଇକି ଆସିଛନ୍ତି, ନୂଆ ବ୍ୟାଟେରୀ ଲଗାଯିବ। ଗାଡ଼ି ଥୋଇ ଦେଇକି ଆସିଛ ସେଇ ଉପରେ, ଚାଲି ଚାଲି ଆସିଲ ନା? ଯିଏ ବି ଆସୁଛନ୍ତି, ଗାଡ଼ି କେହି ଆଉ ଏଇ ଭିତରକୁ ଭରୁନାହାନ୍ତି, ସବୁ ସେ ମେନ୍ ରୋଡ଼ରେ ଗାଡ଼ି ରଖିଦେଇକିନା ଆସୁଛନ୍ତି। ଏ ପାଣିରେ ବି ଯିଏ ଗାଡ଼ି ନେଇକି ଆସିବ, ତା ଗାଡ଼ି ଖରାପ ହେଇଯିବ। ଏ ଲାଇଟ୍ଟା ଠିକ୍ସେ ଜଳୁନି, ଏ ଲାଇଟ୍ଟା ଚେଞ୍ଜ ହେବ, କିନ୍ତୁ ଲାଇଟ୍ ମିଳୁନି। ପୁରା ଭଲ କି ଷ୍ଟାର୍ଟ ଭାଇ କରିକି ଦେଖ ହେଲା। ବର୍ଷା ପାଇଁ କପଡ଼ା ସବୁ ଏଇଠି ତାର ସବୁ ଶୁଖେଇ ଦେଇଛି ଏ ଗ୍ୟାରେଜରେ। ଏ ରହିଲା ୱାରେଣ୍ଟି କାର୍ଡ଼ ବ୍ୟାଟେରୀର। ଯାହା ହଉ, ଫାଇନାଲି ବ୍ୟାଟେରୀ ଲାଗିଲା। ଷ୍ଟାର୍ଟ କରିକି ଦେଖୁଛନ୍ତି, ପୁରା ଭଲ କି ଷ୍ଟାର୍ଟ କରିବେ, ତାପରେ ଛିଡ଼େଇକି ଯିବେ।
ଫାଇନାଲି ବଡ଼ ଗାଡ଼ିର ବ୍ୟାଟେରୀ ଲଗେଇଲା ପରେ ଷ୍ଟାର୍ଟ ସେ ହେଲା। ଭାଇ, ଆଉ ଟିକେ ଭଲ କରିକି ଷ୍ଟାର୍ଟ ଯିବ। ଆଁ ତ ଇଏ ରହିଲା, ଏଠି ଚାଲିଛି ସ୍କୁଟି, ସେଠି ସଜ ଚାଲିଛି। ମାନେ କ'ଣ କରାଯିବ, ଖାଲି ଟେନସନ୍। ଇଏ ଭାଇ, ପାଣିରେ ଗଲେ, ଯିବା ଆସିବା କଲେ ବାଇକ୍ ଏତେ କିଛି ଖରାପ ହେବନି ନାଇଁ କି? ପାଣିରେ ଯିବା ଆସିବା କଲେ ଖରାପ ହେଇଯିବ ନା? ସ୍କୁଟି ତ ଟୋଟାଲି ଏଇପଟେ ପଡ଼ିଲା ଏଇଟା। ହଁ, ଆଜି ସ୍କୁଟି ପା ଷ୍ଟାର୍ଟ ବନ୍ଦ ହେଇଗଲା ହଠାତ୍ ନା। ଆମର ମାଷ୍ଟର ସ୍କୁଟି ସେଠି ପକେଇ ଦେଇକି ପଳେଇ ଆଇଲି। ଝିଅକୁ ଛାଡ଼ିବା ପାଇଁ ସ୍କୁଲ ଯାଇଥିଲି। ତା ସ୍କୁଲ ପାଖରେ ଗୋଟେ ଗ୍ୟାରେଜ ଅଛି ସାଇଡ଼୍ରେ। ତା ସ୍କୁଲ ଗ୍ୟାରେଜ ବନ୍ଦ ଥିଲା, ଗାଡ଼ି ସେଠି ଥୁଆ କରିଦେଇ ଚାବି ନେଇକି ପଳେଇ ଆସିଥିଲି। ସାର୍ ଏବେ ସ୍କୁଲ ଆସିକି ଦେଖିଲା, କହିଲେ ପାଣି ପାଇଁ ଷ୍ଟାର୍ଟ ବନ୍ଦ ହେଇଯାଉଛି, କ'ଣ କରାଯିବ? ଆଉ କିଏ ପୁଣି ଏତେ ବାଟ ଗୋଡ଼େଇ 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 ଆସିକି ମୁଁ ପାଗଳା ହେଇଯିବି। ସେଇଠୁ ଏଇ ଗାଁରୁ ବନ୍ଦ ହେଇଗଲା ଷ୍ଟାର୍ଟ। ଗାଁରୁ ପେଲି ପେଲି ସ୍କୁଟି ନେଇକି ମା ଝିଅ ଆମେ ଯାଇଛେ ପୁରା ଜାଗମରା ସ୍କୁଲ ପର୍ଯ୍ୟନ୍ତ। ଏଇ ଗାଁରୁ ଷ୍ଟାର୍ଟ ବନ୍ଦ ହେଇଗଲା। ଆସିବେ ଘରକୁ ତ? ଆଚ୍ଛା, ଠିକ୍ ଅଛି, ବହୁତ ବଢ଼ିଆ। ତା ଭାରି ହଇରାଣ ଇଏ ପାଣି ଫାଣି ଆମେ ଏମିତିକା ନ ରହିଲାକୁ ଭାରି ଟେନସନ୍ ଏସବୁ। ଏ ସିଟ୍ ଯେଉଁ ବାର ବାର ଏମିତି ଉଠି ଯାଉଛି, ତାକୁ କିଛି ଫିକ୍ସ କିଛି ଲଗେଇବନି? ହେଁ, କରିଦେବ। ଆଁ, ଏବେ କରିଦେଲ ପୁରା। ସେ ଉଠି ଯାଉଛି ବାର ବାର। କିଛି ସମୟ ଟିକେ ଷ୍ଟାର୍ଟ ହେଇଗଲା, ପୁଣି ଦେଖିଲା ଷ୍ଟାର୍ଟ ଆଉ ହେଉନାହିଁ। ହଉ, କରନ୍ତୁ। ଆଁ, ମୁଁ ଡାକିବେ। ଇଆଡ଼େ ରୋଷେଇ ବି କରୁଛି, 12ଟା 10 ହେଲାଣି। ସେ ନଟିଆ ଦେଖୁଛି, ତାକୁ ଆଜି ଗଧେଇବି, ଝିଅକୁ ଗଧେଇବି। ତ ଆଜି ଆଉ ଗାଡ଼ି ଖରାପ, ତେଣୁ ମାଛ ଫାଛ ତ ଆଉ ଆଣିବା ମୁଡ଼୍ ହିଁ ନଥିଲା, ମନ ଭଲ ନଥିଲା। ଅଣ୍ଡା ଅଲରେଡ଼ି ଘରେ ଥିଲା, ତେଣୁ ଅଣ୍ଡା ଏଇଠି ବସେଇ ଦେଇଛି। ଏଠି ଅଣ୍ଡା ବସେଇ ଦେଇଛି, ଅଣ୍ଡା ମସଲା କରିଦେବି। ଆଉ ଏପଟର ଭାତ ତ ବସେଇ ଦେଇଛି ଇଣ୍ଡକ୍ସନରେ ଭାତ। ହଁ, କ'ଣ ହେଲା ଭାଇ, ଡାକିଲି? କ'ଣ କହିଲେ? ହଁ, ତେଲ ଯାଉନି ଆଉ?
ଏପଟ ତେଲ ବାହାରିବା ପଡ଼େ, ଏପଟ ତେଲ ବାହାରିବା, ତେଲ ବାହାରୁନି। ହଁ, କାରଣ ସବୁ ଠିକ୍ ହେଇଯିବ।
ତୁ କ'ଣ ଅଛି ନା ତମ ପାଖରେ ଏବେ, ନା ପୁଣି ଆଣିବା ପାଇଁ?
କରିଦେବା, କରିଦେବା।
ଆଉ ଟିକେ କ'ଣ ପକେଇବ? କାର୍ବନ?
କାର୍ବନ ସଫା କରିବ।
ସଫା କରିବା ପାଇଁ ପଡ଼ିବ, ଗାଡ଼ି ଖୋଲିକି ସଫା କରିବ ତ?
ହଁ।
ଆଚ୍ଛା ହଉ, ଯାହା ହେଉଛି କର, ଆଉ କ'ଣ କରାଯିବ?
କରିଦେବା।
ଯାହା ହେଉଛି କରିଦିଅ, କିନ୍ତୁ ଏବେ ହିଁ କରିଦିଅ। ସେଟା ମାନେ ପୁରା କାଢ଼ିକି ଆଣିକି ସଫା କରିବେ? ଆଚ୍ଛା। ଆଚ୍ଛା, ଏଇଥିପାଇଁ ଷ୍ଟାର୍ଟ ହେଉନି। ମଇଳା ଜମି ଯାଇଛି ବୋଲି କାର୍ବୋରେଟର ତେଲ ହେଇଗଲା ନା ଭାଇ? ରେଡ଼ି। ଏଇ ଯେଉଁ ହେଡ଼ଲାଇଟ୍ଟା ତ ଅଲରେଡ଼ି ଟିକେ ଜଳୁଛି, ମାନେ ଆଉ କ'ଣ ଚାହୁଁଛ? ମାନେ ହଁ, ଲାଇଟ୍ ତ ଠିକ୍ସେ ପଡ଼ୁଛି, ଲାଇଟ୍ ଠିକ୍ସେ ତ ପଡ଼ୁଛି। ଆଚ୍ଛା, ଗୋଟେ କମିଯାଇଛି। ସିଟ୍ଟା ଟିକେ ଭଲ ଟାଇଟ୍ କରିଦବ, ସିଟ୍ଟା। ଠିକ୍ ଅଛି ନା, ରେଡ଼ି। ବାଇକ୍ କାମ ଚାଲିଥିଲା, ସାର୍ ସେଥିପାଇଁ ଗଲେ ପୁରା ରହିଥିବୁ ତାଙ୍କ ପାଖରେ, କାରଣ ନୂଆ ଲୋକ, ଆମେ ଚିହ୍ନିନୁ ତାଙ୍କୁ। ତେଣୁ ତାଙ୍କ ଏଠି ଭାତ ଜଷ୍ଟ ବସେଇଛି, ଅଣ୍ଡାଟା ଏପଟ ଗ୍ୟାସ୍ରେ ବସେଇଛି, ସେଠି ଭାତ ଇଣ୍ଡକ୍ସନ୍ ବସେଇଛି। ସେ ଡାକିଲେ ଯେମିତି ତାଙ୍କ ପାଖକୁ ପଳେଇ ଯାଇଥିଲି। ତ ଭାତ ତ ସେଠି ବସିଛି, କିନ୍ତୁ ଅଣ୍ଡାର ଅବସ୍ଥା ଦେଖିପାରୁଥିବେ, ପୁରା ଜଳିଯାଇଛି, ଗୋଟେ ସାଇଡ଼୍ ପୁରା ପୋଡ଼ିଯାଇଛି। ତ ଏ ଟୋଟାଲି ସ୍ମେଲ୍ ବି ହେଉନି ସେପଟକୁ। ତ କ'ଣ କରି, ମାନେ କୁହନ୍ତି ଯେଉଁ କ'ଣ ଗଲେ ଭାଗ୍ୟ ଖରାପ ହେଲା, ଖାଲି ଟେନସନ୍ ପରେ ଟେନସନ୍, ଖାଲି କ୍ଷତି ପରେ କ୍ଷତି ଚାଲିଛି ଆମର। ଯାହା ବୋଲେ ଅଣ୍ଡା ଗୋଟେ 8 ଟଙ୍କା ଲେଖା ହେଲାଣି। ତଥାପି ଭାବୁଛି ଯେଉଁ ପଟ ସାଇଡ଼୍ଟା ପୋଡ଼ିଯାଇଛି ତାକୁ ଛାଡ଼ିଦେବି, ଏପଟ ସାଇଡ଼୍ଟା ଦେଖିବା କାଢ଼ିକିନା ଟିକେ ମସଲା ଦେଲେ ବେଶୀ ବୋଧେ ସ୍ମେଲ୍ ହେବନି। ତା ବାଦ ବି ଖାଇଲା ବେଳେ ଆଉ ଟିକେ ଦୁଇ ତିନିଟା ଅଣ୍ଡା ଅମଲେଟ୍ କରିଦେବି, ବାପ ଛୁଆ ଖାଇଦେବେ। ଆଉ ତ ଚାଲନ୍ତୁ, ଅଲରେଡ଼ି 12ଟା 40 ହେଲାଣି, ଗାଡ଼ି ଏବେ ଜଷ୍ଟ ସଜସିଲା, ସେ ଗଲେ। ମାମା ସେଠି ମୋ ଏପ୍ରନ୍ କିଣି ଶାଢ଼ୀ ପିନ୍ଧୁଛି। ମାନେ ଏତେ ଟେନସନ୍, ଏତେ ଦୁଃଖ ଭିତରେ ବି କ'ଣ କରିବି? ତ ଚାଲନ୍ତୁ, ଶୀଘ୍ର ରୋଷେଇ ଆରମ୍ଭ କରିବା। ଫାଇନାଲି ଆଜି ବାଇକ୍ ସଜ ହେଇଗଲା, ସ୍କୁଟି ବି ସଜେଇ ଦେଲେ ସାର୍। ଆଉ ସଜେଇକିନା ସ୍କୁଟି କିନ୍ତୁ ଆଉ ଭିତରକୁ ଭର୍ତ୍ତି କଲେଣି ପୁରା। କଲୋନୀ ଷ୍ଟାର୍ଟିଂ ଆମର ସେଠି ଜଣଙ୍କ ଘର ସାମ୍ନାରେ ଥୋଇକିନା ଚାଲି ଚାଲି ଆସୁଛନ୍ତି ବାଉଣ୍ଡ୍ରିରୁ। ମାନେ ଆଉ ଏବେ ସାଇ ବି ଆସିବା ଟାଇମ୍ ହେଇଗଲାଣି। ହଁ। ତ ବାଉଣ୍ଡ୍ରି ଉପରେ ଆମର ଏଇ ବାଉଣ୍ଡ୍ରି ହିଁ ଆମର ସାହା ଭରସା ଏବେ ସାଜିଛି, କ'ଣ ଆଉ କରିବା? ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଇକିନା ପୁଣି।
ପୁଅ ଆସିଲା ପରେ ଖିଆ ପିଆ ଆରମ୍ଭ କରିବା। ଆଉ ରହିଲି, ଟାଟା, ବାଏ ବାଏ। ବହୁତ ଟେନସନ୍ ଭିତରେ ଆମେ ରହିଛୁ। କ'ଣ କହିଲ? ହଁ, ଦେଖିବା, ଖାଇସାରେ। ତ ଖାଇସାରିଲା ପରେ ସାର୍ ମୁଁ ଯୋଜନା କରୁଛି ଇଟା କିଛି ନେଇକି ଆମେ ନିଜେ ହିଁ ସେଠି ପକେଇବୁ, ଯେମିତିକି ଆମେ ଯିବା ପାଇଁ ଆମକୁ ଏଇ ବାଉଣ୍ଡ୍ରି ଦେଇକି ପୁଣି ସେପଟେ ଗୋଟେ ଜଣଙ୍କ ବାଉଣ୍ଡ୍ରି ଅଛି, ଯିବା ପାଇଁ ପଡ଼ିବ। ଦେଖାଯାଉ, ରହିଲି, ବାଏ।